ସାର୍, ମୋ ବସ୍ ତ ଓଭରଟେକ୍ ଏନି ଟାଇମ୍, ସେ ମନ ଇଚ୍ଛା ଡ୍ରାଇଭର ମାନେ ଚଲାଉଛନ୍ତି। ସେ ତ ନିଶା ଫିସା ଖାଉନାହାନ୍ତି, ତାଙ୍କ ପାଇଁ ତାଙ୍କର ତ ଓଭର ଲାଇସେନ୍ସ ବି ରହୁଛି, ମନ ଇଚ୍ଛା ଚଲାଉଛନ୍ତି। କିନ୍ତୁ ଯେଉଁଠି ବି ଲୋକ ଥିବେ ସେଇଠି ହିଁ ସ୍ପିଡ଼ରେ ଚଲାଇବେ। ଗୋଟେ ମଣିଷ ଅଛନ୍ତି, ତାଙ୍କ ପାଇଁ ବହୁତ, ମାନେ ବହୁତ ଲୋକ ବସୁଛନ୍ତି, ତାଙ୍କ ସୁରକ୍ଷା କିଛି ନାହିଁ, ମନ ଇଚ୍ଛା ଚଲାଉଛନ୍ତି ତାଙ୍କ ହିସାବରେ। ଗଭର୍ଣ୍ଣମେଣ୍ଟ କ'ଣ ବସ୍ ଦେଲା ବୋଲି ଏମିତି ଚଲାଇବେ? ଲୋକାଲ୍ ବସ୍ ତ ଏତେ ସ୍ପିଡ଼ରେ ଚଲାଉନାହାନ୍ତି। ଇଏ ଗଭର୍ଣ୍ଣମେଣ୍ଟ ଯେଉଁ ଦିନଠୁ ବସ୍ ଛାଡ଼ିଲାଣି, ବହୁତ ସ୍ପିଡ଼ରେ ଚଲାଉଛନ୍ତି। ବାରମ୍ବାର ବହୁତ ଦୁର୍ଘଟଣା ଘଟୁଛି। ମଝିରେ ସେମିତି ଆଗରେ ଏଇଠି ପିତାପଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏଠି ଗୋଟେ ଆକ୍ସିଡେଣ୍ଟ ହେଲା। ଏଠି ଲୋକ ଏଇନା କ'ଣ ଅବସ୍ଥା ହେଇଥିବେ, କ'ଣ ମାନେ କିଛି ଜାଣି ହେଉନି। ଆମେ ତ ଆସିଲା ବେଳକୁ ଏଠି ଲୋକ ପଳେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଯେଉଁ ଦିନଠୁ ମୋ ବସ୍ ବାହାରିଲାଣି, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ବାହାର କରିଛି ମୋ ବସ୍ ଯେ ଲୋକଙ୍କୁ ସୁବିଧା ହେବ, ସେଇଟା ମାନେ ତା'ର ଓଲଟା ହେଉଛି। ଯେଉଁ ଡ୍ରାଇଭର ମାନେ ନିଜେ ଚଲାଉଛନ୍ତି, ସେ ଭାବି ଦେଉଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଛୁ। ସେ ଗାଡ଼ିଟା ସେଇଭଳିଆ ମାର୍କେଟ ହେଉ କି ଯେଉଁଠି ହେଉ, ସମସ୍ତଙ୍କୁ ଓଭରଟେକ୍ କରିକି ନେଉଛନ୍ତି। ମାନେ କାହାକୁ ଶୁଣୁନାହାନ୍ତି, ନା ହର୍ନ ମାରୁଛନ୍ତି ନା କିଛି ନାହିଁ, ମନ ଇଚ୍ଛା ଓଭରଟେକ୍ କରୁଛନ୍ତି। ସେ ଏଇଠି ପଛରେ ଆମକୁ ବି ଓଭରଟେକ୍ କରିକି ଆସିଛନ୍ତି। ଆସିବା ପଛେ ପଛେ ଗାଡ଼ି ଏଇଠି ମାନେ ଆଦରୁ 30 ଜଣରୁ ଉର୍ଦ୍ଧ୍ୱ ବସିଥିଲେ ଯାତ୍ରୀ, ତା ଦେହରୁ 15 ଜଣ ଖଣ୍ଡେ ଇଞ୍ଜର୍ଡ଼ ହେଇଛନ୍ତି, କେତେ ଜଣ ଟିକେ 4-5 ଜଣ ସିରିୟସ୍ ଅଛନ୍ତି। ଆଜ୍ଞା ଦେଖନ୍ତୁ, ଏ ଯେଉଁଭଳିଆ ସରକାର ଏଇ ଯେଉଁ ମାନେ କରିଛି, ଏଇଟାକୁ ମାନେ କିଛି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲିକା ସିଏ ଆଜି ଏମିତି କରୁଛନ୍ତି। ୟା ପୂର୍ବରୁ ଏଇଠି ବି ଆଉ ଗୋଟେ ଆକ୍ସିଡେଣ୍ଟ କରି ମାରିଥିଲେ, ମାନେ ନୟାଗଡ଼ର ଲୋକ ବି ମରିଯାଇଥିଲେ, ବୟସ୍କ ଲୋକଟି। ଏଇଭଳିଆ କରୁଛନ୍ତି, ମାନେ ତାଙ୍କ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତେ ତାହେଲେ ଭଲ ହୁଅନ୍ତା ଜନତାଙ୍କ ପାଇଁକା।